ସାର୍, ବାକ ବାକ ସାର୍, ବାକ।
କାଇଁ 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 କାଇଁ, କୁଆଡେ କୁଆଡେ କୁଆଡେ, କୁଆଡେ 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 ଗଲା, କୁଆଡେ ଗଲା, କୁଆଡେ ଗଲା ମୋ ରେଞ୍ଚି? ନଗେଇ କେଞ୍ଚି ଦେଇଥା।
ସାର୍, ଆଗରୁ ତ ରେଞ୍ଚି ଲଗେଇ କେଞ୍ଚୁଥିଲେ, ଏବେ ସୁଦ୍ଧା ରେଞ୍ଚି ଲଗେଇ କେଞ୍ଚିବା କଥା କହୁଛନ୍ତି। ସାର୍, ଆଗରୁ ସିନା ଗ୍ୟାରେଜ ଥିଲେ, ସମସ୍ତେ ରେଞ୍ଚି ଲଗେଇ କେଞ୍ଚୁଥିଲେ। ସାର୍, ହାତରେ ଢୋ ନ ରଖି ରେଞ୍ଚି ଧରି କାହିଁ କେଞ୍ଚୁଛନ୍ତି?
ହଁ, ଢୋ ଢୋ ଥିଲା, ଆଗ ତତେ ଠୋ କରିଥାନ୍ତି। ତୁ ଶଳାଟା କଣ ବୁଝିବୁ? ଆରେ ଏଇଟା ପୁରା ଆମର କୂଳ ବ୍ୟବସାୟ, କୋଉ ପୂର୍ବ କାଳରୁ ଅଛି, ସେଇଥିପାଇଁ ମୁଁ ଧରିକି କେଞ୍ଚି ହଉଛି, ବୁଝିଲୁ? ଏଇ ଶୁଣୁ, ତୋର ତ କିଛି କାମ ଧାମ ନାହିଁ, ସକାଳୁ ଘରେ ଗଞ୍ଜେଇ ଟାଣି ଦେଇଛୁ, ସେଇଥିପାଇଁ ଆସିକି ବାଉଳି ଚାଉଳି ହଉଛୁ। କିଛି କାମ ନାହିଁ, କିଛି କାମ ନାହିଁ, ଯାଇକି ସେ ଘର ଟିକେ ଓଳେଇବା ସେସବୁ ନାହିଁ।
ସେ ରୁମକୁ ମୁଁ ଝାଡୁ କରେନି କି?
ହଁ, ତୁ ଓଳଉଛୁ?
ସେ ରୁମରେ ମ୍ୟାଡ଼ାମ ଶୋଇଛନ୍ତି।
ତୁ ଶଳା ବିକଳିଆ ଅଛୁ, ଅଇଁଠା କରିଦବୁ। ର ର ର, ମୁଁ ଯାଇକି ଫୁଲ ଗୋଟଉଛି, ବୁଝିଲୁ? ଏଇ, ତୁ କିଏ? କୁଆଡେ ଆଇଛୁ? ସକାଳୁ ସକାଳୁ କୁଆଡେ ଆଇଛୁ? ଅନେଇଲୁ, ଏ ରେଞ୍ଚି ଦେଖୁଛୁ? ରେଞ୍ଚି ଲଗେଇ କେଞ୍ଚି ଦେବି। ହାଁଟା ଲାଗି ଅନେଇଲୁ। ବିକଳିଆ ରଡ଼ି। ତତେ କଣ ପଚାରୁଲି? ଏଇଟାକୁ ଶଳା ରେଞ୍ଚିରେ କେଞ୍ଚି ଦବାକୁ ପଡିବ। ସେତେବେଳୁ ପଚାରୁଛୁ, ଖାଲି ଉ ହଉଛୁ। ଏଇ କଳିଙ୍ଗ, ଶିବାନୀ, ଧଉଳି, ତେଜସ୍ୱିନୀ, କୋଉ ଯାତ୍ରା ପାଟିରୁ ତୁ ଆଇଛୁ? କୋଉ ଯାତ୍ରା ପାଟି? କଳିଙ୍ଗ, ଇଷ୍ଟନ, ଧଉଳି, କୋଣାର୍କ, କୋଉ ଯାତ୍ରା ପାଟିରୁ ତୁ ଥିଲୁ? ଯାହା ପଚାରିଲେ ଓ। ଆରେ ହେ, ଶଳା ସେତେବେଳୁ ତତେ ମୁଁ ପଚାରୁଛି ତୋ ଘର କୋଉଠି କଣ, ସେ ତ ରେଞ୍ଚିରେ କେଞ୍ଚି ଦେବି ଜାଣିଛୁ? ଶଳା ତୁ ମୂକ ନା କାଲା?
ନାଇଁ ବାବୁ, ମୁଇଁ କାଲା ନାହିଁ କି ମୁକ ନାହିଁ, ମୁଇଁ ମୁକ ନୁହେଁ ବାବୁ।
ଯା ହଉ, ଏତେବେଳକୁ ପାଟିରୁ କଥା ବାହାରିଲା, ନହେଲେ ମୁଁ ଯୋଉ କଣା ଅଫିସର ରେଞ୍ଚି ଲଗେଇକି କେଞ୍ଚି ଦେଇଥାନ୍ତି। ହଉ ପୁଅ, ତୁ ଗୁଙ୍ଗା ନୁହଁ, କୋଉଠୁ ଆଇଲୁ?
ମୁଁ ମୋ ଘରୁ ଆସିନୁ।
ଘରୁ ଆସିଲା ବେଳକୁ ବାରିପଟୁ ଆସନ୍ତି? ଆରେ ତୋ ଘରଟା କୋଉଠି? ଠିକଣା, ଠିକଣା।
ମୋର ଘର ଏ ସିଆଡେ ମ।
ଆରେ ଏଇଟା ସବୁ ମଦୁଆ ସହିତ ଗଞ୍ଜଡ଼ ମିଶେଇକିରି ଆଉ। ଆରେ କାହିଁ ତ ଜଙ୍ଗଲଟା ଘର ଦେଖାଯାଉନି?
ମୋ ଘର ବି ଜଙ୍ଗଲ।
ଆଉ ତୋ ଘର ତ ଜଙ୍ଗଲ, କୋଉ ବାୟୁକୁ ଟିକେ ହେଇଛୁ? କିଛି କଣ ଶୁଙ୍ଘି ନାହିଁ। ଶୁଙ୍ଘିଲେ ଗୋଟେ ସଲସଲ ଲାଗୁଛି। ପାଗଳ। କଣ ଏମିତି ହଉଛି? ରହ, ଶୁଙ୍ଘିଲେ ଗୋଟେ ସଲସଲ ଲାଗୁଛି। ତୁ ଶୁଙ୍ଘୁଛୁ କାହିଁକି? ଆଉ ତୁ କୁକୁର ଭଳିଆ ଶୁଙ୍ଘୁଛୁ କାହିଁକି? ପଚାରିଲା ବୋଲି କଣ?
କାଣା ବାବୁ, ମୁଇଁ ଖୋଜୁଛେ।
କାହାକୁ ଖୋଜୁଛେ?
ପଚାରୁନ ବାବୁ, ସେଇ କଥା କହିଲା ବେଳକୁ ମୋର ଖାଲି ଉଠୁଛେ।
କଣ ଉଠୁଛି?
କୁହ ଉଠୁଛି ବାବୁ, କୁହ ଉଠୁଛି, କୁହ ବାବୁ, କୁହ।
ହଁ, ମୁଁ ପଚାରୁଛି କୁହ କଣ ଜାଣିନୁ? ଶଳା ତ ନାଁ ଗଇଁଠା ପିଠା ଭଳିଆ ମୁହଁଟା ତୋର। ଆରେ
ବାବୁ, କୁହ କୁହ।
କଣ କୁହ?
କୁହ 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 ବାବୁ, କୁହ।
ଯାତ୍ରା ପାଟି ଭଳିଆ ଅଭିନୟ କର, ମୁଁ ଜାଣି ସାରିଲିଣି।
କୁହ ଉଠୁଛି।
କୁହ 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 କହ।
ସେଇଟା ଉଠୁଛି ବାବୁ।
ବେଶୀ ଉଠା, ନହେଲେ ଫୁଟି ଫାଟିକି ବାହାରୁ ବାହାରିବ।
କଣ କରିବି?
କହ କଣ ହେଇଛି?
ମୋ ଘାଙ୍ଗଡ଼ିଟା ମତେ ନାଇଁ ମିଳେ।
ଶଳା ଚିକେନ ଟାଙ୍ଗଡି ଶୁଣିଥିଲି, ଘାଙ୍ଗଡି କଣ ଜାଣିନି। ଘାଙ୍ଗଡି କଣ ଜାଣିଛୁ?
ଘାଙ୍ଗଡ଼ି, ଘାଙ୍ଗଡ଼ି ବାବୁ, ଘାଙ୍ଗଡ଼ି।
ବାଳ। ଆରେ ଘାଙ୍ଗଡି କଣ?
ମୋ ଘାଙ୍ଗଡ଼ିଟା ନାଇଁ ମିଳେ।
ଶଳା ଚିକେନ ଟାଙ୍ଗଡି ଶୁଣିଥିଲି, ପ୍ରଥମ ଥର ପାଟି ଶୁଣିଲି ଘାଙ୍ଗଡି।
ମୋ ଘାଙ୍ଗଡ଼ି ବାବୁ।
ହଁ।
ଘାଙ୍ଗଡ଼ି ମାନେ ମାଇପିଲା, ମାଇପିଲା ମାନେ ତିରିଲା, ତିରିଲା ନାଇଁ କି ତୋର?
ସ୍ତ୍ରୀ କୁଆଡେ ହଜି ଯାଇଛି? କୁଆଡେ ଯାଇଛି?
ନାଇଁ ଗୋ ବାବୁ, ସେ ମୋ ସ୍ତ୍ରୀଲା ନଥିଲା, ସେ ମୋର ଘାଙ୍ଗଡ଼ି ଥିଲା, ଘାଙ୍ଗଡ଼ି ଥିଲା ମୋର।
ଗନ୍ଧେଇଲା ରେ।
ସକାଳୁଠାରୁ ସେ ଧାଙ୍ଗଡି ଉପରେ ଲାଗିଛି। ଆବେ ଧାଙ୍ଗଡି କଣ?
ଘାଙ୍ଗଡ଼ି ନାଇଁ ବାବୁ, ଘାଙ୍ଗଡ଼ି, ଘାଙ୍ଗଡ଼ି। ହଁ, ନାଇଁ ନାଇଁ, ଘାଙ୍ଗଡ଼ି ବି ନୁହେଁ।
ଆଉ?
ସେ ପ୍ରଥମେ ଗୋଟେ ମାଇକିନା ଟୁକେଲଟା ଥିଲା, ମାଇକ ଟୁକେଲଟା ଥିଲା। ମୁଁ ହାଟକୁ ଗଲି, ହାଟରେ ଯାଇ ତା କୂଳରେ
ଉଠେ ଉଠେ ଉଠେ, ଏଇ କହିକି ମୋ କୋଳରେ ବସି।
ତାପରେ ମୋର ସେ ଘାଙ୍ଗଡ଼ି ହେଲା।
ଆଚ୍ଛା, ମୋଟାମୋଟିରେ ବୁଝିଲି, ତୁ ତା କୋଳରେ ବସିକି ଇଏ ହେଲା। ଆଚ୍ଛା ଶୁଣ, ଏଇଠି ବ ବାପା, ପ୍ଲିଜ ବ ବ ବ। ବଥ ଉଠିଛି ବୋଧେ ଗାଣ୍ଡିରେ। ପେଲେଇ ଗଲୁ, ପାଣି ଟୋପା ଆଣିଲୁ।
ନାଇଁ ବାବୁ, ଆମେ ଗଛରେ ରହୁଛୁ ନା।
ହଁ।
କେମିତି କଣ ବସନ୍ତି ଆମେ ଜାଣିନୁ।
ଶୁଣ, ମୋ କଥା ଶୁଣ, ପାଣି ପିଇ ଶାନ୍ତିରେ ଶାନ୍ତିରେ ଏଇ ଜଙ୍ଗଲ ଦେଇକି ପଳା।
ପାଣି?
ପାଣି ପାଣି ଦେ, ପାଣି ଦେ, ପାଣି ଦେ। ଆରେ ଏଟା ଫଳ ନୁହଁ, ପାଣି। ଆ ମେଲା କର। ଆ ଆ ଆ ଆ। ଝିଅର ପାଟିକୁ ମୁଁ କରିବି। ହଁ, ପାଣି ପିଇ ଯୋଉ ବାଟେ ଜଙ୍ଗଲରେ ଆସିଥିଲୁ ଯା। ମୁଁ ତ କଣଟା?
ଘାଙ୍ଗଡ଼ି, ଘାଙ୍ଗଡ଼ି।
ଘାଙ୍ଗଡ଼ି ଖୋଜିକି ଦେବି, ଯା।
ଖୋଜିବ ତ ବାବୁ? ସତ କହୁଛୁ ତ ବାବୁ?
ଆରେ କହିଲି ପରା, କହୁଛୁ ଖୋଜିବି, ଯା।
ସତ କହୁଛୁ ତ ବାବୁ?
ଆଉ ଶଳା ଶ୍ୱଶୁରକୁ ଶଳା ହେଇଥିଲା କହିଲି ବା କହୁଛି। ଯା, ଏଟା ରେଞ୍ଚିରେ କିଛି ଦେବାକୁ ପଡିବ।
ନାଇଁ, ମୁଁ ଯାଉଛି ବାବୁ, ଯାଉଛି।
ଯା, ମୁଁ ତ ଘାଙ୍ଗଡ଼ି ଖୋଜିଦେବି ଆଉ।
ଯାଉଛି ବାବୁ।
ତା ଫୋନ ନମ୍ବର ଅଛି? ଆରେ ତୁ ତ କୋଉଠୁ ଫୋନ କରି ଆଣିବୁ।
କଣ କହିଲେ ବାବୁ?
ଏ କିଛି ନାହିଁ, ତୁ ଯା, ମୁଁ ଖୋଜିଦେବି ଆଉ।
ଖୋଜିଦେବେ ବାବୁ? ହଉ ବାବୁ, ସତ କହୁଛୁ ତ? ଖୋଜିଦେବ ତ ବାବୁ?
ଆଉ ତୋ ଶଳା ଶ୍ୱଶୁର ପୁଅ କହୁଛି ବା ଖୋଜି ଦେବି।
ମୁଁ ଯାଉଛି ବାବୁ, ମୁଁ ଯାଉଛି।
ଟେନସନ ଦଉଛି, ଘାଙ୍ଗଡ଼ି ଘାଙ୍ଗଡ଼ି କରିକି ଗୋଟେ ଅଛି ଇଏ କରିକି।
ବାବୁ।
ତା
ଏ ବାବୁ, ସତରେ ଖୋଜିଦେବ ତମ ବାବୁ? ବାବୁ, ଘାଙ୍ଗଡ଼ିକି ଖୋଜିଦେବ ତ ବାବୁ?
ଏଇ ଶଳା। ଏ ଶୁଣୁ, ସତରେ କହୁଛି ଘାଙ୍ଗଡ଼ି ଖୋଜିଦେବି। ଆଉ ଥରେ ଯଦି ବୁଲିକି ଆସିବୁ, ରେଞ୍ଚିରେ କେଞ୍ଚି ଦେବି।
ନା ବାବୁ, ମୁଁ ଯାଉଛି, ଯାଉଛି। ଏ ବାବୁ।
ଏ ତୋ ଗୋଷ୍ଠୀରେ।
ସତରେ ଖୋଜିଦେବ ତ?
ହଁ ହଁ, ତୋ ଘାଙ୍ଗଡ଼ି ଖୋଜିଦେବି, ଯା।
ଆସୁଛି ବାବୁ, ଆସୁଛି, ଜୁହାର ଜୁହାର, ଆସୁଛି ବାବୁ, ଆସୁଛି, ମୋ ଘାଙ୍ଗଡ଼ିକି ଖୋଜିଦେବ ବାବୁ, ଆସୁଛି।
ଦେଖିଲୁ ଗଲା। ଆଉ ତୁ ଶଳା କାଇଁ ହାଁ କରି ଅନେଇଛୁ ତୁ? ଶଳା ନା ଦିଆ ଗଇଁଠା, ସବୁ ମୁହଁଟା ବି ଗଇଁଠା। ଚାଲ। କଡା ବିଷଟି ରେଞ୍ଚିରେ କେଞ୍ଚି ଦେବି।
Ching tamak dum dum. Ching tamak dum dum. Ching tamak dum dum.
ସେତିକି ବେଳକୁ ପବନ ମବନ ଲଗେଇକି ତା ପବନ ଭାସି କଡା ଅଫିସର ମାନେ କଡା ଗୀତ ଲଗା, କଡା ଭାବରେ ନାଚେ।
କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ନାନ ସାଙ୍ଗେ ତଡ଼କା, ଆରେ ନାନ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁ ମୋର ଭଡ଼କା ବଉଳା ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳା ଲୋ।
ଜଙ୍ଗଲ ଜଙ୍ଗଲ ଭାଲୁ, ଆରେ ଏଠି କୁଆଡେ? ଆ ଭିତରେ ଷଣ୍ଢ ପୁରେଇ କଣ ରେଞ୍ଚି ପୁରେଇ କେଞ୍ଚି କହିଲୁ?
ନାଇଁ ବାବୁ, ମୁଁ କେତେ କିଛି କିଛି ଜାଣିନି ବାବୁ। ବାବୁ, ବାବୁ, ତମେ ପରା କହିଥିଲ ମୋ ଘାଙ୍ଗଡ଼ି ଖୋଜିବ ବୋଲି।
ଘାଙ୍ଗଡ଼ି ଦେବି ବୋଲି ମାନେ କଣ ମୁଁ ରଖିଛି ନା କଣ ତାକୁ?
ରଖିଲ ଯେ, କହିଥିଲ ନା ମତେ ଖୋଜିକି ଦେବ ବୋଲି, ମୋ ଘାଙ୍ଗଡ଼ିକି ଦେ।
ଆରେ ଜଙ୍ଗଲ ଭାଲୁ, ମୁଁ ତତେ କହିଥିଲି ଘାଙ୍ଗିଡିକି ଖୋଜିକି ଦେବି ବୋଲି, ଆଉ ମିଳିଲେ ସିନା ଦେବି, ଆଉ କଣ ମାଇକିନାକୁ ଆଣିକି ଦେବି?
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି।
ଏ, ମା। ଏ, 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 ସବୁ ଖାଇଯିବେ।
ଏ ବାବୁ, ମତେ ଲାଗୁଛି ଏଇ ମୋର ଭୁଲିନି। ହଁ, ମୁଁ ଭୁଲିନି ତ, ଭୁଲିନି ଏଇଟା। ମୁଁ କହୁଛି ନା ବାବୁ, ଏଇ ମୋର ଫୁଲିନି ଭଳି ଲାଗୁଛି।
ଓ ଗୋଷ୍ଠୀ ହଇରାଣ ହେଲେ।
ଏ ବାବୁ, ମୋର ପାଖେ ଆସେ ନା, ଆସିବୁ ତ ଗଳେଇ ଦେବି। କଣ କରିବୁ? ଖୋଲି ତ ଦେଖୁଛୁ ଏଇ ତୀରକୁ, ତୋ ପେଟରେ ଗଳେଇ ଦେବି। ଫୁଲିନି ଏଇଠି ଅଛି, ମୁଇଁ କେତେ ଖୋଜିଲେନି ଗୋ, କେତେ ଖୋଜିଲେନି।
ଆରେ ଇଏ ଫୁଲୁରି ନୁହଁ, ଇଏ ମୋ ସ୍ତ୍ରୀ ଫୁଲ।
ନାଇଁ, ସେ ମୋ ଫୁଲୁରି ଭଳି ଲାଗୁଛି।
ଫୁଲୁରି କୋଉଠି ହେଲା?
ଇଏ ହଉଛି ଫୁଲ, ମୋ ସ୍ତ୍ରୀ, ବୁଝିପାରିଲୁ? ମୋ ଶ୍ୱଶୁର ପୁଅ, ତୁ ଭଲ ଆଖୁ ଆଖୁ ପାଖଉଛୁ। ତୋ ନାଁଟା ବାଡୁଆ କହିଲୁ।
ଶୁଣିବୁ ମୋ ନା? ମୁଁ ହଉଛି ପୁନିଆ ମୁଣ୍ଡା। ମୋ ନାଁ ପୁନିଆ, ମୋ ରାଶି କନିଆ, ମୁଁ ଫିଟିଲେ ହବ ରନିଆ।
ତୋ କଥା ଶୁଣିକି ମତେ ହେଲାଣି ଛାନିଆ, ବୁଝିଲ? କଣ
ମୁଁ ତୋ ସହିତ ନାଇଁ ଯିବି, ମୁଇଁ ତା ସାଙ୍ଗେ ଯିବି ଗୋ। ମୁଇଁ ତାର ଫୁଲରି, ଇଏ ମୋର ଘାଙ୍ଗରା ଆଉ ମୁଁ ତା ନୂଆ ଘାଙ୍ଗରି ଗୋ।
ରେଞ୍ଚି ଲଗେଇ କେଞ୍ଚି ଦେବି। ଆଉ ମୁଁ ଶିଶୁପାଳ, ତୁ ଗଲା ପରେ ମୁଁ କେମିତି କରିବି ଖେଳ? ଚାଲ ଚାଲ।
ବହିଆ
ବାବୁ,
ବଜା ତ ମାଇକିନା, ଆଗ ତୋ ବନ୍ଦୋବସ୍ତ କରିବି, ତାପରେ ତାପରେ ଆଗ ଏ କଇଟା।
ହବନି।
ଦିନକୁ 70 ଥର ପଡୁଛି। ହେଇ ଶଳା, କଣ ଅକ୍ସିଜେନ ଦଉଛୁ ଫ୍ରି? ହେଇ।
ତୁ
ସେତିକି ଫୁଲୁରି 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 ହଉଛି। ଆରେ ଇଏ ଫୁଲୁରି ନୁହଁ, ତା ସାନ ଭଉଣୀ ଫୁଲ, ଦେଖିବାକୁ ଏକା ଭଳି। ଫୁଲୁରି ଫୁଲୁରି କେହି ନାହାନ୍ତି। ତୋ ଧାଙ୍ଗିଡ଼ିକି ଯେତେବେଳେ ମୁଁ ପାଇବି, ତୋତେ ଖବର ଦେବି, ତୁ ଆସି ନେଇଯିବୁ। ଇଏ ଧାଙ୍ଗେଡ଼ି ନୁହଁ, ଇଏ ଧାଙ୍ଗେଡ଼ିର ସାନ ଭଉଣୀ, ମୋ ସ୍ତ୍ରୀ, ମାଇ ୱାଇଫ ଫୁଲ, ବୁଝିପାରିଲୁ?
ପାଇବି?
ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ଧାଙ୍ଗେଡ଼ି।
ତାପରେ କହିଲେ କଣ ଗୋଟେ?
ମୋ ସ୍ତ୍ରୀ, ସେଟା ଇଂଲିଶରେ କହିଲି। ଏଇ ଫୁଲି ଫୁଲି ଫୁଲୁରି, ଆରେ ଶ୍ୱଶୁରକୁ ଯାଉନୁ।
ଗୋଟେ ଗଲା ପାଉଁଶଟା। ହଇରେ ଛତର ଖିଆ, ପୋଡା ମୁହାଁ ରହିଯା ଅଧା ବୈଶିଆ, ତତେ ଆଉ କିଏ ମିଳୁନି ଜଙ୍ଗଲୀ? ଏଇଠିକି ପଳେଇ ଆସୁଛୁ ସବୁବେଳେ। ତତେ ମିଳୁଛି?
ଫୁଲୁରି, ତୁ ମତେ ଏବେ ଗାଳି କାଇଁ କରୁଛୁ?
ତତେ କିଏ କହିଲା ଏଇଠିକି ଆସିବା ପାଇଁ? ତୋ ଯୋଗୁ ମୋ ଘଇତା ମତେ ବାଡେଇଲା। ତୁ କାହିଁକି ଏଠିକି ଆସିଛୁ? ଯା।
ତୁ ପରା ମୋ ଫୁଲୁରି।
ଫୁଲୁରି ନା?
ତୁ ପରା ମୋ ଭାଙ୍ଗିଡ଼ି।
ଭାଙ୍ଗୁଡି ତୋର ମୁଁ କାହିଁ ଭାଙ୍ଗିଡ଼ି ହେବି? ବାଡି ପଡା, ଯା ଏଠୁ, ମୋ ଘରୁ ବାହାର। ଅଧା ବଇସିଆ କାତ ପଶା। ଆରେ ଛତରଖିଆ ଜଙ୍ଗଲୀ, ତୋ ପାଇଁ ବା ମୋ ପାଉଁଜି ହଜିଗଲା। ମୋ ସ୍ୱାମୀ ମତେ ବାଡେଇ ବାଡେଇ ନୟାନ୍ତ କରିଦେଲାଣି। ତୁ ଯା ଏଠୁ, ମୋ ଘରୁ ବାହାର।
ଆରେ ତୁଇ ପରା ମୋର ଧାଙ୍ଗିଡ଼ି, ତୁଇ ପରା ମୋ ମାଇ ପିଲା।
ମୁଁ କଣ ପାଇଁ ତୋ ମାଇ ପିଲା ହେବି? ତୋ ମାଇ ପିଲା ଆଉ କିଏ, ଯା ଖୋଜିବୁ ତାକୁ। ଏଠିକି କଣ ପାଇଁ ଆସୁ? ଯା ମୋ ଘରୁ, ବାଡି ପଡା ଯୋଗଣୀ ଖିଆ।
ଆଲୋ, ତୁଇ କଣ ମତେ ଗାଳି କରୁଛୁ? ହଁ, ତୁଇ ମୋର ଧାଙ୍ଗିଡ଼ି ବୋଲି ମୁଁ ତୋ ପାଖକୁ ଧାଇଁ ଆସିଛି, ତୁଇ ମତେ ଗାଳି କରୁଛୁ ନା? ତତେ ମୁଇଁ ତଣ୍ଟି ଚିପି ଦେବି ଲୋ, ତଣ୍ଟି ଚିପିକି ମାରିଦେବି।
ଏଇ ଏଇ ଏଇ, ପୁଣି ଆସି ମୋ ଦୁଆର କୁକୁର ଭଳିଆ ହଉଥିଲୁ। ମାଇକିନା ଦେଖ, ଛାଣ୍ଟି ହେଇ ଠିଆ ହେଇଛି, ଆଉ ୟାକୁ ଦେଖିକିରି ଗୋଡ ବାହାର କରିକି ପଦାକୁ ପଳେଇ ଆସିବ। ଏତେ ସଲ ସଲ କଲ କଲ।
ରୁଧିର ରୁମ, ମୁଁ ଦେଖିବାକୁ ଆସିନଥିଲି ତାକୁ।
ଆଉ?
ମୁଁ ମୋ ଚାନ୍ଦି ପାଉଁଜି ହଜି ଯାଇଛି ବୋଲି ମୁଁ ଖୋଜିବାକୁ ଆସିଥିଲି। ଭଲରେ କହୁଛି, ମୋ ପାଉଁଜି ଆଣିକି ଦିଅ, ନହେଲେ ସତ କହୁଛି ମୁଁ ତା ସହିତ ପଳେଇବି ଜଙ୍ଗଲ।
ତା ଦେହରେ ପଳେଇବୁ, ଦେଖିବ ନା?
କଣ ଦେଖିବ ମ? ସବୁଦିନ ବା ମୁଁ ଦେଖୁଛି।
ନାଇଁ, ଆକ୍ଚୁଆଲି କଣ, ମୋ ଧନ, ମୋ ଗେଲୁ, ମୋ କୁଟୁ, ମୋ ମାନିନୀ, ମୋ ଅଭିମାନିନୀ, ମୋ ଚାନ୍ଦିନୀ, ମୋ ତାରା, ତମ ଜିନିଷ ମୁଁ ଖୋଜିକି ଦେବି, ତମେ ଏବେ ଗୃହ ପ୍ରବେଶ କର।
ଭଲରେ କହୁଛି, ମୋ ପାଉଁଜି ଦବୁ, ନହେଲେ ଚିହ୍ନିବୁ ମତେ।
ଦେଖନି, ଦେଖିବ, ଦେଖିବେ। ଆଜ୍ଞା ବାଳୁ ଆଉ ଗାଡ଼ି ଆଉ ଆପଣ ଆଉ କାହିଁକି ରହିଲେ? କଣ ନିଆଁଟାକୁ ଆହୁରି ନିଆଁ କରି ଲଗେଇବା ପାଇଁ ଯାଆନ୍ତୁ, ଦୟାକରି ଆପଣଙ୍କୁ ଯାଆନ୍ତୁ।
ଆଉ ମୋ ଘାଙ୍ଗିଡ଼ିକି ନେଇକି ଯାଇଥାନ୍ତି।
ଧରିକି ତ ସେତିକି ବେଳୁ ଖାଲି ଘାଙ୍ଗଡ଼ି ଘାଙ୍ଗଡ଼ି ଘାଙ୍ଗଡ଼ି। ଆରେ ତତେ ମୁଁ କେତେ ଥର କହିବି ଜଙ୍ଗଲରେ, ସେଇଟା ତୋ ଘାଙ୍ଗଡ଼ି ନୁହଁ, ସିଏ ମୋ ଘାଙ୍ଗଡ଼ି।
ମତେ କିନ୍ତୁ ମୋ ଘାଙ୍ଗିଡ଼ି ଭଳିଆ ଲାଗୁଛି, ମୋ ବୁଲୁରି, ମୋ ଘାଙ୍ଗିଡ଼ି ଲୋ।
ଚୁପ୍ କର। ସେତିକି ବେଳୁ ଘାଙ୍ଗଡ଼ି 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 ହଉଛି, ସେ ମୋ ଘାଙ୍ଗଡ଼ି। ଚାଲ, ଖୋଜିକି ପାଇଲେ ଦେବି।
ମୋ ଘାଙ୍ଗିଡ଼ି ପରି ତା କୋଳଟା ହେଇଛି ଗୋ।
ତାପରେ କହିବୁ ତା ବାଳ ଭଳିଆ ହେଇଛି।
ନାଇଁ, ହଁ, ମୁଁ ଟିକେ ବସିକରି ମାପିଦେଲେ ମୁଁ ଜାଣିପାରିବି ସେ ମୋ ଘାଙ୍ଗିଡ଼ି କି ନାଇଁ।
ବସି କାଇଁ ମାପିବୁ? ଶୁଆଇ ଦଉ, ନିଜେ ଶୋଇପଡୁ। ଏଇ, ଏଇ, ମୋ ମାଇକିନା କୋଳଟା କଣ ଝୁଲଣା ଯେ ତାଥିରେ ବସିକି ମାପିବୁ ନା ଝୁଲିବୁ?
ହାଟରେ ତାର କୋଳରେ ବସିକିରି ମୋ ଘାଙ୍ଗିଡ଼ିକି ଆଣିଥିଲି, ସେ ମାପଟା ରଖିଛି, କାଳେ ମାପିଦେଲେ ଟିକେ ଜଣା ପଡିବ।
ଶଳା, ତୁ ରେଞ୍ଚି ଲଗେଇ ନ କେଞ୍ଚିଲେ ଯାହା ବାଟକୁ ଆସିବନି। ତୁ ବାଡୁଆ ତୁ ନାଇଁ ଯାଇ ଆ, ଏଇଠି ଆଗ ବସିକି କଥା ହବା, ତୋର କଣ ଅସୁବିଧା ହେଇଛି?
ଏଇଠି ଆଜ୍ଞା ବସିବି ଏଇଠି?
ହଁ, ତୋର କଣ ଅସୁବିଧା ହେଇଛି ମୁଁ ବୁଝି ସାରିଲା ପରେ ଯାଇକି ଡ୍ୟୁଟି କହ।
ଅସୁବିଧା କଣ ଆଜ୍ଞା, ମୁଁ ତ ଝାଙ୍ଗିଡ଼ି ନେବାକୁ ଆଇଥିଲି ଆଉ।
କଣଟା ହେଇଛି ଖୋଲିକି ତ କହ।
ଖୋଲି? ହଁ ଆଜ୍ଞା, ହଁ, ଖୋଲ ଖୋଲ ଖୋଲ।
ଆରେ ଏଇଟା କଣ ଖୋଲୁଛୁ, ଲୋକ ଦେଖିବେ। ଆରେ ମୁଁ କହିଲି ତୋ ମନଟାକୁ ଖୋଲିକି କହ, କଣ ଅସୁବିଧା ହେଇଛି।
ହଁ, ମନ ଖୋଲିକି। ମୋର ଅସୁବିଧା ଶୁଣିଲେ ତୁଇ କାନ୍ଦି ପକେଇବୁ ବାବୁ। ହଁ।
ହଉ, କାନ୍ଦିଲେ କାନ୍ଦିକି ପଛେ ସାର୍ଟରେ ପୋଛିବି, କହ।
ତାହେଲେ କହୁଛି ଶୁଣ, ସିଏ ବହୁତ ଲମ୍ବା କାହାଣୀ ଗୋ।
କଣ ରାମାୟଣ ଠୁ ଲମ୍ବା?
ହଁ ବାବୁ, ମୁଁ କହିଲାରୁ ମୋର ଖାଲି ଉଠୁଛେ।
ବୋଲ ଉଠିଲା କଣ?
ସେଇ କୁହ।
ଆରେ କୁହ ନୁହଁରେ, କୁହ।
ସେଇଆ ଉଠୁଛି ବାବୁ।
ତତେ କହୁଛି, ବେଶୀ ଉଠାଲେ ତୋର ବେଶୀ ଉପରକୁ ତଳେ ପଡିଯିବ। ଚାପିଦେ, ଚାପିଦେ, କହ ଆରାମ। ତାପେ ତାପେ ଗଲା ଗଲା, କହ।
ମୋର ବଡ ଲମ୍ବା କାହାଣୀ ବାବୁ।
ଲମ୍ବା କହୁଛୁ, କହୁନୁ।
ଲମ୍ବା କାହାଣୀ। ଏ ବାବୁ।
ହଁ?
ମୋର ତୋର କେତେଟା ଘାଗିରି କହିଲ?
ମୋର ସ୍ତ୍ରୀ?
ହଁ, ମାଇ ପିଲା, ମାଇ ପିଲା।
ମୋର ତ ଏଇ ଗୋଟିଏ ଫୁଲ ଆଉ।
ଫୁଲ ଏଇଟା ମୋର ଗାଙ୍ଗିଡି କହିଲା ବାବୁ, ମୋର 12ଟା ଗାଙ୍ଗିଡି।
କଣ?
12ଟା ଗାଙ୍ଗିଡି, ଏଇଟା ନୂଆଟା ଥିଲା।
ମଣିଷ ନା ଆଉ କଣ?
ନୂଆ ଗାଙ୍ଗିଡି କୁଆଡେ ଗଲା ମୋର ଫୁଲରେ ବାବୁ? ଗାଙ୍ଗିଡି କି ଦିଅନ୍ତା ମତେ।
ଜାଣିଲୁ, ଯାହା କହ ଗୋଟେ ଭଲ, ବୁଝିପାରିଲୁ? କ୍ରିକେଟ ଟିମ୍, କ୍ରିକେଟ ଟିମ୍, ଖେଳ ଖେଳ।
ଏଇଟା କଣ?
ଯାହା କହ ବାଳୁଆ, ଆମେ ଗୋଟେ ସମୟ।
ବାବୁ, ବାବୁ, ବାଳୁଆ କିଏ?
ତୁ ଶଳା, ତୋର ବାଳ ପ୍ରବଳ ହେଇଥିବ।
ଓ, ବାଳ ପ୍ରବଳ ବାଳୁଆ ନାଇଁ?
ହଁ।
ତମେ ବାବୁ କଣ ନିର୍ବାଳ?
ହଁ, ବାସ୍ ଠିକ ବୁଝ।
ମୁଁ ବାଳ, ତମେ ନିର୍ବାଳ ବାବୁ, ବାଳ ବାବୁ, ନିର୍ବାଳ ବାବୁ, କୁହ।
ଶୁଣୁ।
ଆଜ୍ଞା।
ଗୋଟେ ସମୟ ପାଉନୁ, ଶଳା ଡର୍ଜନଟା କେମିତି ସମ୍ଭାଳିବୁ?
ବାବୁ, କଣ ହଉଛି କି ଦୁଃଖ ବାବୁ, ବଡ ଦୁଃଖ ମତେ, ଖାଲି ଦୁଃଖ ଆଉ ଖାଲି ଭଲ ଭଲ ଦୁଃଖ। ଏ ବାବୁ, ତମେ ନାଇଁ ବୁଝିପାରି।
ଆରେ ଶ୍ୱଶୁର ପୁଅ, ତୁ ତ 12ଟା ମାଇକିନା ଦେଖୁଛୁ, ତୁ 12 ଦିନ ଏନ୍ଜୟ କରୁଥିବୁ, ତୁ ଦୁଃଖ ହେବାରେ କଣ କହିଲୁ? ତୁ ଦେଇ ଦେଇ ଦୁଃଖ ନା ଦେଇ ପାରୁନୁ ବୋଲି ଦୁଃଖ, କୋଉଟା ଦୁଃଖ?
ଦେଇ ଦେଇ ଦୁଃଖ ଦେଇ କଣ ବାବୁ?
ଆରେ ବୁଝିପାରୁନୁ?
ବୁଝ ନା ବାବୁ।
ଶୁଣୁ, ବାଇଶ ସାଲରେ କହିବ 12, 12 ମାନେ କଣ?
12, 12 ଘାଙ୍ଗିଡି।
12ଟା ଭାଙ୍ଗି।
12ଟା ଘାଙ୍ଗିଡି ବାବୁ। ମୋର ବା ସେଟା ଗୋଟେ ନୂଆ ଧାଙ୍ଗଡି, ସେ ନୂଆ ଧାଙ୍ଗଡିଟାକୁ ଭୁଲିବି କେମିତି? ସେ ଜମାରୁ 6ଟା ପିଲା ଜନ୍ମ କରିଛି, ଆଉ 6ଟା ଜନ୍ମ ଦବ ଗୋ ବାବୁ, ସେଥିଲାଗି ତାକୁ ନାଇଁ ଭୁଲି ପାରେ। ନୂଆ ଧାଙ୍ଗଡିଟା ମୋର। ହଁ ବାବୁ।
ଆମ ମୁଣ୍ଡ ବୁଲିଲେ ପାଣି ଟିକେ ଦେଲ।
ପାଣି ନଈରେ ଅଛି ବାବୁ।
ଶଳା, ତୁ ମଣିଷ ନା ମେସିନି?
ଆହୁରି ପ୍ରଡକ୍ଟ ପରେ ପ୍ରଡକ୍ଟ କରିବା ପାଇଁ ଚାହିଁଛୁ। ସରକାର କହୁଛନ୍ତି ଜନସଂଖ୍ୟା କେମିତି କମିବ, କମିବ, କମିବ। ତୁ ତୋ ଶ୍ୱଶୁର ପୁଅ ବଢେଇ ଚାଲିଛୁ ଟ୍ରେନ ବଗି ଭଳିଆ ପେ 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 କରି।
ଆଉ ତମେ ମାନେ ଯୋଉ ଅନ୍ୟାୟ ଅତ୍ୟାଚାର ସବୁ କରୁଛ, ଯୋଉ ଗଛ ସବୁ କାଟୁଛ, ଜଙ୍ଗଲ ସବୁ ସଫା କରିଦଉଛ, ସେଥିଲାଗି ମୋ ଧାଙ୍ଗଡ଼ିଟା କେଣେ ପଳେଇଗଲା। ମୁଁ ତାକୁ ଏଇ ଜଙ୍ଗଲରୁ ସେ ଜଙ୍ଗଲ ଖୋଜି ବୁଲୁଛେ। ହଁ, ତୁଇ କହିବୁ ଏବେ ମୁଁ କୋଉ ଜଙ୍ଗଲ ଜାଣିଛି? ମୁଁ ଢେଙ୍କାନାଳ ଜଙ୍ଗଲ ଜାଣିଛି, ଆଠଗଡ଼ ଜଙ୍ଗଲ ଜାଣିଛି, ସେ କଟକ ପାଖରେ ଗୋଟେ ଜଙ୍ଗଲ ଅଛି ସେଇଟା ଜାଣିଛି, ଏ ରସୁଲଗଡ଼ ପାଖରେ ଜଙ୍ଗଲ ଅଛି ଜାଣିଛି, ଏ ନନ୍ଦନକାନନ ପାଖରେ ବି ଗୋଟେ ଜଙ୍ଗଲ ଅଛି ଜାଣିଛି।
ଏଇଟା କୋଉ ଜଙ୍ଗଲ? ଏଇଟା କୋଉ ଜଙ୍ଗଲ?
ଏଇଟା ଚନ୍ଦକା ଜଙ୍ଗଲ ବୋଧେ ବାବୁ।
ଜଙ୍ଗଲ ସବୁ ତୁ ଜାଣିଛୁ।
ମୁଁ ଜଙ୍ଗଲି ଆଜ୍ଞା, ଜଙ୍ଗଲ ଜାଣିବିନି କେମିତି?
ମତେ ଗୋଟେ କଥା କହ ବାଳୁଆ।
ବାଳୁଆ ନାଇଁ ବାବୁ, ପୁନିଆ।
ହଁ, ପୁନିଆ।
ଆଜ୍ଞା।
ପୁନିଆ, ଛୁଞ୍ଚି ମୁନିଆ, ଶୁଣୁ।
ଆଜ୍ଞା।
ଏ ଘାଙ୍ଗିଡ଼ି ହଜିବା ସହିତ ଜଙ୍ଗଲ କାଟିବାର ସମ୍ପର୍କ କଣ?
ସେ ବହୁତ ଲମ୍ବା କାହାଣୀ। ଆମେ ମାନେ ବି ଖୁସିରେ ଥିଲୁ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇଟା ନିଜ ବାଟ ନିଜେ ଭୁଲିଲା।
ଆଜ୍ଞା ନମସ୍କାର ଆଜ୍ଞା, ହ୍ୟାଲୋ ଭାଇ ନମସ୍ତେ। ଆଶା କରୁଛି ଖୁସିରେ ଥିବେ ସମସ୍ତେ। ଆମ ଚ୍ୟାନେଲ ହେଲା ବିଷ୍ଣୁପ୍ରିୟା ପ୍ରଡକ୍ସନ। ଯଦି ମନକୁ ଛୁଇଁଦବ ଆମ ଆକ୍ଟିଂ, ତାହେଲେ ଆପଣମାନେ ଆମକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏମିତି ସବୁ କରିଦେଲେ ଆମେ ଟିକେ ଆଗକୁ ଯିବୁ ଆଉ।
ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର, ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଆଗକୁ ନିହାତି ଭଲ ଭଲ ଭିଡ଼ିଓ ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇବୁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଭିଡ଼ିଓଟା ଆମେ ତିଆରି କଲୁ। ଦେଖିପାରୁଥିବେ କେତେ କଷ୍ଟ, ଏ ପତ୍ର ପତ୍ର ପିନ୍ଧିକି ଖରାରେ ଯୋଉ କଷ୍ଟ, ଆମେ ଆପଣମାନଙ୍କ ପାଇଁ କରୁଛୁ, ଆପଣ ହସିବା ପାଇଁ, ଆପଣ ଟିକେ ଖୁସି ହେବା ପାଇଁ। ତ ବିଷ୍ଣୁପ୍ରିୟା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ବାଳ ହେ ସବୁ ହେଲା ଯେ ଗୋଟେ କଥା ହେଲାନି, ମନୋବଳ ତ କମି ଯାଉଛି ଆଉ।
କଣ ପାଇଁ, କଣ?
ସବୁ କରୁଛନ୍ତି, ଚିପୁନାହାନ୍ତି।
କଣ କଣ?
ମଲା ସବସ୍କ୍ରାଇବ ବଟନଟାକୁ ଚିପୁନାହାନ୍ତି। ତେଣୁକରି ଆପଣମାନେ ବିଷ୍ଣୁପ୍ରିୟା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।